ବନ୍ୟା ପାଣି ହ୍ରାସ ପାଇଛି, ପ୍ରାୟ 2ରୁ 3 ଫୁଟ ପାଣି କମିଯାଇଛି। ମୁଣ୍ଡଳିରୁ ଆସୁଥିବା ପାଣି ଆଜି ସନ୍ଧ୍ୟାରେ ପହଞ୍ଚିବା ନେଇ ଆକଳନ କରାଯାଉଛି। ତେବେ ଲୋକମାନଙ୍କ ବନ୍ଧ ଉପରେ ଏବଂ ବନ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦିଆଯାଉଛି। ସମ୍ପୂର୍ଣ୍ଣ ପାଣି ଛାଡ଼ିବା ପରେ ଲୋକମାନେ ନିଜ ନିଜର ଘରକୁ ଫେରିବେ। ବନ୍ୟା ସ୍ଥିତିର ମୁକାବିଲା କରାଯାଉଛି। ଅନ୍ୟପଟେ ଯଦି ଦେଖିବେ ତାହେଲେ ଜଗତସିଂହପୁର ଜିଲ୍ଲାରେ ବନ୍ୟା ପାଣି ଏବେ ହ୍ରାସ ପାଉଛି। ବନ୍ୟା ପାଣି ଆସିବା ପରେ ଏବେ ଦେଖିବାକୁ ମିଳିଛି ବର୍ଷା ନଥିବା କାରଣରୁ ଧୀରେ ଧୀରେ ଜଳସ୍ତର ହ୍ରାସ ହେଉଛି।
ସନ୍ତୋଷ,
ପ୍ରାୟ 2ରୁ 3 ଫୁଟ ପାଣି କମିଯାଇଛି। ମୁଣ୍ଡଳିରୁ ଆସୁଥିବା ପାଣି ଆଜି ସନ୍ଧ୍ୟାରେ ପହଞ୍ଚିବା ନେଇ ଆକଳନ କରାଯାଉଛି। ଯଦି ମୁଣ୍ଡଳି ପାଣି ପହଞ୍ଚେ ତାହେଲେ ହୁଏତ ଜଳସ୍ତର ବୃଦ୍ଧି ହୋଇପାରେ, କିନ୍ତୁ ଲୋକମାନେ ବନ୍ଧ ଉପରେ ବନ୍ୟା ଆଶ୍ରୟସ୍ଥଳରେ ବିଭିନ୍ନ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ସମ୍ପୂର୍ଣ୍ଣ ପାଣି ଛାଡ଼ିବା ପରେ ଲୋକମାନେ ନିଜ ନିଜର ଘରକୁ ଫେରିବେ। ଆଉ କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଇ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ, ସହାୟତା ପ୍ରଦାନ କରାଯିବ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ବାବଦରେ ଯେତେବେଳେ ସେ ସମୀକ୍ଷା କରିଥିଲେ, ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ, ନିଜେ ପରିଦର୍ଶନ କରିବା ପରେ ସମସ୍ତ ତଥ୍ୟ, ସଠିକ ତଥ୍ୟ ଦେବା ପାଇଁ ମଧ୍ୟ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ରିପୋର୍ଟ ସଂଗ୍ରହ କରିବା ପରେ ଯେତେବେଳେ ସାମ୍ନାକୁ ଆସିବ ଯେ କେତେ କ୍ଷୟକ୍ଷତି ହୋଇଛି, ତା ପରବର୍ତ୍ତୀ ସମୟରେ ତୁରନ୍ତ ମଧ୍ୟ କ୍ଷତିପୂରଣ ଦିଆଯିବ।
ସନ୍ତୋଷ।
ଜଗତସିଂହପୁର ଜିଲ୍ଲାର ଆପଣ ଦେଖୁଛନ୍ତି ଯେ କିଭଳି ବନ୍ୟା ସ୍ଥିତି ରହିଛି, ଆଉ ସେଠାରେ ଏବେ ବି ଯଦିଓ ପାଣି ଘେରରେ ଲୋକ ରହିଛନ୍ତି, କିନ୍ତୁ ଜଳସ୍ତର କମିଥିବା କୁହାଯାଉଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁର ସରୋଜ ଅଛନ୍ତି, ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜ, ବନ୍ୟା ପାଣି ଏବେ ହ୍ରାସ ପାଇଛି, 2ରୁ 3 ଫୁଟ ପାଣି କମିଥିବା କୁହାଯାଉଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କମିନି। ଏପଟେ ମୁଣ୍ଡଳିର ପାଣି ପହଞ୍ଚିବା ପରେ ହୁଏତ ଜଳସ୍ତର ବଢ଼ିପାରେ। ଏବେ ସ୍ଥିତି କ'ଣ ରହିଛି ସେଠାରେ? ଜଗତସିଂହପୁରର କେଉଁ ଅଞ୍ଚଳରେ ଏବେ ଅଛନ୍ତି ଆପଣ?
ଦେଖନ୍ତୁ, ଆମେ ଅଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ଆଦିବାସୀ ବସ୍ତିରେ। ଏ ବସ୍ତିରେ ପାଖାପାଖି 150ରୁ 200 ଲୋକ ରୁହନ୍ତି। ସମସ୍ତେ ମାଟି ଘର, ଚାଳ ଘରେ ରୁହନ୍ତି, ଯେଉଁଠାରେ କି ବନ୍ୟା ଆସିଲେ ପ୍ରତିବର୍ଷ ଏମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସମସ୍ତଙ୍କ ଘରେ ପାଣି ପଶିଯାଏ ଏବଂ ଏ କେନାଲ ବନ୍ଧ ଏଇ ସାହା ଭରସା। ଆପଣ ସିଧା ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ଏ କେନାଲ ବନ୍ଧରେ ଲୋକମାନେ ରହୁଛନ୍ତି। ଏମାନେ ଦୀର୍ଘ 8 ଦିନ ହେଲାଣି ଏମାନେ ଏଠି ରହୁଛନ୍ତି। ବର୍ଷା ଖରା ସହିତ ଏମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଲ ଦିଆଯାଇଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତେଣୁ କିଭଳି ଅସୁବିଧା ନହେବ ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଏଠି ଜଣେ ମା ଅଛନ୍ତି, ଆମେ ତାଙ୍କ ସହିତ ଟିକେ କଥା ହେବା। କେତେ ଦିନ ହେଲାଣି ବନ୍ଧ ଉପରେ ଅଛ?
ଆମର ହେଇଯିବ 7-8 ଦିନ ଖଣ୍ଡେ ହବ ଆଉ। ତାପରେ ଅବିକା ଭଲ ଟିକେ ଅଛୁ ଆଉ।
କେମିତି ବର୍ତ୍ତମାନ ରହୁଛ? ପାଣି କେମିତି? ଘର ପାଣି ବର୍ତ୍ତମାନ କମିଲାଣି?
କମିଛି ଆଉ କାଦୁଅ ହେଇଛି ଘରକୁ, ଆଉ ଆମେ ଯାଇ ହଉନି ଆଉ।
ଯାଇ ହଉନି। ଏବେ ରହୁଛ ପୁଣି କେମିତି?
ଅବିକା ଆମେ ପାଲ ପକେଇକିନା ଅଛୁ ଆଉ। ହଁ, ସେଇଠି ପାଲ ଫାଲ ମିଳିଛି, ସେଇଥିପାଇଁ ଘର କରିଛୁ।
ଏବେ ଆଉ କଣ ଖାଇବା ପିଇବା ମିଳୁଛି ସବୁ?
ଆଉ ଚୁଡ଼ା ଭାତ, ହଁ, ସେଇଥିପାଇଁ।
କେତେ ଲୋକ ବନ୍ଧ ଉପରେ ବର୍ତ୍ତମାନ ରହୁଛନ୍ତି? ଦିନ ରାତି ରହୁଛନ୍ତି ସମସ୍ତେ ନା?
ହଁ, କେତେ କେତେ ବି।
ଆଜ୍ଞା, କଣ କହିବେ, କେତେ ଲୋକ ବର୍ତ୍ତମାନ ଏଠି ସବୁ ରହୁଛନ୍ତି?
150 200 ଭିତରେ ଲୋକ ଆଜ୍ଞା ରହୁଛନ୍ତି।
କେମିତି ରହୁଛନ୍ତି ସମସ୍ତେ?
ଆଜ୍ଞା ଟିକେ ଅସୁବିଧାରେ ଅଛୁ। ଘର ତ ସିଆଡ଼େ, ଏଇଠି ବି ଓଦା ମୁଦା ହେଲେ ବି ଆଜ୍ଞା ରହିବାକୁ ପଡ଼ୁଛି।
ଘର ଅବସ୍ଥା କଣ ଅଛି?
ଘର ଟୋଟାଲ ଓଦା ହେଇଯାଇଛି।
ଘର ଭାଙ୍ଗି ଯାଇଛି।
ଆଜ୍ଞା।
ଏବେ ରହୁଛ ବନ୍ଧ ଉପରେ?
ବନ୍ଧ ଉପରେ 15-20 ଦିନ ରହିବାକୁ ପଡ଼ିବ।
କଣ ଦିଆହଉଛି ପ୍ରଶାସନ ପକ୍ଷରୁ?
ଆଜ୍ଞା, ସବୁ ଚୁଡ଼ା ମିଳୁଛି, ବିସ୍କୁଟ୍ ମିଳୁଛି, ତାର ଖାଇବା ମିଳୁଛି ଖରାବେଳେ, ମିଲ୍ ଦିଆହେଉଛି ଖରାବେଳେ ସ୍କୁଲରେ, ଏମିତି ଆଜ୍ଞା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଆଯାଉଛି, କଣ କଣ ସୁବିଧା କରାଯାଇଛି ସବୁ ଏଠି ଜିଲ୍ଲା ପ୍ରଶାସନ?
ସବୁ ତ ସାର୍ ସୁବିଧା କରିଛନ୍ତି। ପାଣି ଇଏ ବିସି ପାଉଡ଼ର ସବୁ ପଡ଼ୁଛି, ସବୁ ସାର ଚୁଡ଼ା ଆଉ ଯେଉଁ ଭାତ ଫାତ ସବୁ ମିଳୁଛି, ସବୁ ପ୍ରକାର ସୁବିଧା ସାର୍ କରିଛନ୍ତି।
RWSS ପକ୍ଷରୁ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଧିକାରୀ ଅଛନ୍ତି, ଆମେ ଟିକେ କଥା ହେବା। ଆଜ୍ଞା, ଏ ଯୋଉ ବର୍ତ୍ତମାନ 8 ଦିନ ହେଲାଣି ଏଇ ଲୋକମାନେ ସବୁ ଏ ବନ୍ଧ ଉପରେ ଅଛନ୍ତି, ଆପଣ ଆଙ୍କୁ ପାନୀୟ ଜଳ ଯୋଗାଇ ଦଉଛନ୍ତି, ଆଜି ମଧ୍ୟ ଆସିଛନ୍ତି ଦଉଛନ୍ତି, କଣ କହିବେ ଆଜ୍ଞା?
ଆମେ ଏଠି 8 ଦିନ ହେବ ଆମେ ପାନୀୟ ଜଳର ସୁବିଧା ଆଙ୍କୁ କରିଛୁ। ଆଙ୍କର ଟ୍ୟୁବୱେଲ୍ ବି ସବୁ ପାଣିରେ ବୁଡ଼ି ରହିଛି। ଆଉ ଏଠି ଆମେ ଟ୍ୟାଙ୍କରରେ ବି ଲୋକମାନଙ୍କୁ ପାଣି ଦେଉଛୁ। ଆଉ ଆମର ବିସଲେରୀର ବି ବଟଲ୍ ବି ଆମେ ଲୋକମାନଙ୍କୁ ଦେଉଛୁ। ତାପରେ ୱାଟର ଯେଉଁ 20 ଲିଟରିଆ ଜାର୍, ପାଣି ଜାର୍ ବି ସେଥିରେ ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଆମେ ଯୋଗାଇ ଦିଆଯାଉଛୁ। ଆଉ ଏଠି ପାଣିର ଯାହାର ଯାହା ଅସୁବିଧା ରହୁଛି, ଆମେ ତୁରନ୍ତ ଆସିକି ବି ଏଠି ସବୁ ସମାଧାନ କରୁଛୁ।
ଅନେକ ଜାଗାରେ ଆମେ ଦେଖୁଛୁ ଯେ ଟ୍ୟୁବୱେଲ୍ ସବୁ ବୁଡ଼ି ଯାଇଥିଲା, ତାର କେମିତି ରିପେୟାରିଂ କରାଯିବ ଏବଂ ବର୍ତ୍ତମାନ ଲୋକମାନେ ଘରୁ ଯାଇପାରୁନାହାନ୍ତି, ଘର କାଦୁଅ ରହିଛି ଏବଂ ମାଟି କାନ୍ଥ ପଡ଼ିଯାଇଛି, ତେଣୁ ସେମାନଙ୍କ ପାଇଁ ଯେତେ ଦିନ ଯାଏ ରହିଛନ୍ତି ସେତେ ଦିନ ଯାଏ ପାଣି ଯୋଗାଇ ଦିଆଯିବ ଏବଂ ଟ୍ୟୁବୱେଲ୍ କିଭଳି ବ୍ୟବସ୍ଥା କରାଯିବ ତାଙ୍କ ପାଇଁ?
ଟ୍ୟୁବୱେଲକୁ ଆମର ପାଣି ଛାଡ଼ିଲା ପରେ ଟ୍ୟୁବୱେଲକୁ ଆମେ ବ୍ଲିଚିଂ ପକେଇକି ଆମେ ଡିସଇନଫେକ୍ସନ୍ କରିବୁ। କଲା ପରେ ତାକୁ ଆମେ ଟୋଟାଲି ବିଶୁଦ୍ଧ କଲା ପରେ ଲୋକମାନଙ୍କୁ ଚଳିବା ପାଇଁ ସେ ଟ୍ୟୁବୱେଲ ଆମେ ଅନୁମତି ଦେବୁ।
କୋଉ କୋଉ ଅଞ୍ଚଳରେ ବର୍ତ୍ତମାନ ପାଣି ସବୁ ଦଉଛନ୍ତି ଆପଣ?
ଆମେ ଏବେ ଦେଉଛୁ ତିର୍ତ୍ତୋଲ ବ୍ଲକର ତିର୍ତ୍ତୋଲ ହାଇସ୍କୁଲ, ଆଉ ଆମର ଲକ୍ ମୁଣ୍ଡାସାହି, ତର୍ଜଙ୍ଗା ହାଇସ୍କୁଲ, ତାପରେ ମଣିଜଙ୍ଗା ହାଇସ୍କୁଲ, ଆଉ ମଣିଜଙ୍ଗାର ପାଳନ୍ଦା ସେ ଯେଉଁ ବନ୍ଧ ଉପରେ ଲୋକ ଅଛନ୍ତି ଆମର ପୋଲ।
ବର୍ତ୍ତମାନ ପାଣି କମି ଯାଇଛି ଘରରେ, କିନ୍ତୁ ଦୁର୍ଦ୍ଦଶା ବର୍ତ୍ତମାନ ଲୋକଙ୍କର ବଢିଛି। କେତେ ଦିନ ଯାଏ ବର୍ତ୍ତମାନ ସେ ବାତ୍ୟା ଆଶ୍ରୟସ୍ଥଳୀ ବା ବନ୍ୟା ଆଶ୍ରୟସ୍ଥଳୀ ସ୍କୁଲ ଘରେ ରହିବେ, ସେତେ ଦିନ ପର୍ଯ୍ୟନ୍ତ ପାଣି ଯୋଗାଇ ଦିଆଯିବ, ଖାଦ୍ୟପେୟ ଯୋଗାଇ ଦିଆଯିବ ଜିଲ୍ଲା ପ୍ରଶାସନ ପକ୍ଷରୁ?
ହଁ, ଯେପର୍ଯ୍ୟନ୍ତ ତାଙ୍କର କୌଣସି ସୁବିଧା ହେଇନି, ତାଙ୍କର ପାଣି ନ ଛାଡ଼ିଛି, ସେମାନେ ଯେପର୍ଯ୍ୟନ୍ତ ବାହାରେ ଅଛନ୍ତି, ଆମେ ସେ ପର୍ଯ୍ୟନ୍ତ ପାଣିର ସୁବିଧା ତାଙ୍କୁ ଯୋଗାଇ ଦିଆଯିବ।
ଦେଖନ୍ତୁ, ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ସ୍ଥିତି ରହିଛି, ତେଣୁ କେବଳ ଆଜି ନୁହେଁ, 8 ଦିନ ହେଲାଣି ପାଣି ଯୋଗାଇ ଦେଇ ଆସୁଛନ୍ତି। ତେଣୁ ଆଉ ମଧ୍ୟ ଯଦି ଆଗକୁ ଯେଉଁଭଳି ଭାବରେ 22ଟି ଗେଟ୍ ଖୋଲିଛି, ସେ ପାଣି ମଧ୍ୟ ମୁଣ୍ଡଳି ପାଖରେ ପାସ୍ କରୁଛି, ହୁଏତ ପାଣି ଆଗକୁ ଆଉ ବଢ଼ିପାରେ। କିନ୍ତୁ ବର୍ତ୍ତମାନ ଯଦିଓ ଜଳସ୍ତର କମିଯାଇଛି, କିନ୍ତୁ ଘର ଭିତରକୁ ଯିବା ସମ୍ଭବପର ନୁହଁ, କାହିଁକିନା ଘର ଭିତରେ ପଟୁ ପଡ଼ିଯାଇଛି, ମାଟି କାନ୍ଥ ଭାଙ୍ଗି ଯାଇଛି, ଘର ମଧ୍ୟ ଭୁଷୁଡ଼ି ଯାଇଛି। ଅନେକ ସ୍ଥାନରେ ଆମେ ଦେଖିଲୁ ଘର ମଧ୍ୟ ଭାଙ୍ଗି ଯାଇଛି, ସେ ଘରେ ମଧ୍ୟ ପଶି ହେଉନାହିଁ। ତେଣୁ ଯେଉଁ ଲୋକମାନେ ଏଇ ଯେଉଁ କେନାଲ ବନ୍ଧ ଉପରେ ରହିଛନ୍ତି, ସେଇ କେନାଲ ବନ୍ଧ ଉପରେ ଆପଣ ସିଧା ଚିତ୍ର ମଧ୍ୟ ଦେଖିପାରୁଥିବେ, ଶହ ଶହ ଲୋକ ବର୍ତ୍ତମାନ କେନାଲ ବନ୍ଧରେ ରହିଛନ୍ତି। କେବଳ ଏଇ ଆଦିବାସୀ ବସ୍ତି ନୁହଁ, ଗୋପାଳ ସାହିରେ ମଧ୍ୟ ସମାନ ଅବସ୍ଥା, ହରିପୁରରେ ମଧ୍ୟ ସମାନ ଅବସ୍ଥା। ଯେଉଁ ଲୋକମାନେ ତାଙ୍କର ଅଛନ୍ତି, ଗାଈ ଗୋରୁ ସହିତ ଆସିକି ସମସ୍ତେ ରହିଛନ୍ତି ସ୍କୁଲ ଘରେ ଏବଂ ଏଇ ଯେଉଁ ରହିଛି କେନାଲ ବନ୍ଧ, ଏଇ କେନାଲ ବନ୍ଧ ଉପରେ ରହିଛନ୍ତି। ତେଣୁ ପ୍ରଶାସନ ନିଶ୍ଚିତ ଭାବରେ ଏମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ତ ବ୍ୟବସ୍ଥା କରିଛି, କିନ୍ତୁ ଯେ ପର୍ଯ୍ୟନ୍ତ ଲୋକମାନଙ୍କର ଦୁର୍ଦ୍ଦଶା କମିନି ବା ନିଜ ଘରକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ବନ୍ଧ ଉପରେ ରହିବେ ଏବଂ ସ୍କୁଲ ଘରେ ଆଶ୍ରୟ ନେବେ।
ନିଶ୍ଚିତ ଭାବରେ ସ୍କୁଲ ଘରେ ଆଶ୍ରୟ ନେଉଛନ୍ତି, ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯଦିଓ କୁହାଯାଉଛି ଯେ ସମସ୍ତେ ପାଣି ଛାଡ଼ିବା ପରେ ହିଁ ତାଙ୍କ ଘରକୁ ଫେରିପାରିବେ, କିନ୍ତୁ ଏବେ ଯେଉଁଭଳି ଅବସ୍ଥା ରହିଛି, ଲୋକ ଏ ଦୁର୍ଦ୍ଦଶାକୁ କେମିତି ସାମ୍ନା କରୁଛନ୍ତି କେବଳ ସେମାନେ ହିଁ ଜାଣିଛନ୍ତି। ବର୍ଷା ଆଉ ଯଦି ହୁଏ ଆଗକୁ, କାହିଁକିନା ପାଣିପାଗ ବିଭାଗର ଯାହା ସୂଚନା ରହୁଛି ଯେ ଆଉ 3 ତାରିଖରୁ ମଧ୍ୟ ବର୍ଷା ରହିଛି, ତାହା ହୁଏତ ଆହୁରି ଦାଉ ସାଧିପାରେ ସେହି ଲୋକଙ୍କ ଉପରେ ବା ସ୍ଥାନୀୟ ଲୋକଙ୍କ ଉପରେ, ଏବେ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ସରୋଜ, ଜଗତସିଂହପୁର ଜିଲ୍ଲାର ଇଏ ହେଉଛି ଯେଉଁଠି ଆପଣ ତିର୍ତ୍ତୋଲ ବ୍ଲକରେ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ମଧ୍ୟ ପାଣି ଚାରିଆଡ଼େ ରହିଛି, ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ଆହୁରି ମଧ୍ୟ ଅନେକ ଲୋକ ଏଭଳି ଦୁର୍ଦ୍ଦଶା ଭିତରେ ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ ସରୋଜ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବନ୍ୟା ଛାଡ଼ିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଛି। କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀରେ ଭୟଙ୍କର ଦୃଶ୍ୟ ଆସିଛି ସାମ୍ନାକୁ। ମହାନଦୀ ଏବଂ ତାର ଶାଖା ରଣନଦୀରେ ବନ୍ୟା ଆସିବା କାରଣରୁ ଚାଷୀ କୂଳ ହତାଶ ହୋଇଛନ୍ତି। ଛଡ଼େଇ ନେଇଛି ସୁନାର ଫସଲ, ଉଜାଡ଼ି ଦେଇଛି ପନିପରିବା, ସବୁକିଛି ପଚି ସଢ଼ି ନଷ୍ଟ ହୋଇଗଲାଣି। ଯାହା ବି ବଞ୍ଚିଛି ସେ ଅଳ୍ପ ଦିନରେ ମଧ୍ୟ ସବୁକିଛି ନଷ୍ଟ ହୋଇଯିବ। ଏବେଠାରୁ ହୁ ହୁ ହୋଇ ପରିବା ଦର ମଧ୍ୟ ବଢ଼ିବାରେ ଲାଗିଛି। ଆଗକୁ ମହଙ୍ଗା ମାଡ଼ ହେବା ନିଶ୍ଚିତ ବୋଲି ଏ ବନ୍ୟା ସ୍ଥିତି ସ୍ଥିର କରିସାରିଛି ବା ନିଶ୍ଚିତ କରିସାରିଛି।
ମହାନଦୀରୁ ବନ୍ୟା ସିନା କମିଯାଇଛି, କିନ୍ତୁ ଚାଷୀଙ୍କ ଦୁଃଖ ଦ୍ୱିଗୁଣିତ ହେଇଯାଇଛି। ଆମେ ରହିଛୁ ବାଙ୍କି ଅଞ୍ଚଳରେ। କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖେଇବେ। ଅଣ୍ଟାଏ ଅଣ୍ଟାଏ ପାଣିରେ ଚାଷୀମାନେ ଠିଆ ହେଇଛନ୍ତି, ତାଙ୍କ ଅସଜଡ଼ା କ୍ଷେତକୁ ସଜାଡ଼ୁଛନ୍ତି। ଦେଖିପାରୁଥିବେ ଚାଷୀମାନେ ହାତରେ ଜହ୍ନି ଧରିଛନ୍ତି ଏବଂ ଜହ୍ନି ଗୁଡ଼ିକ ସବୁ ପଚି ସଢ଼ି ନଷ୍ଟ ହେଇଯାଇଛି। ଚାଷୀଙ୍କ ମନରେ ଅନେକ କୋହ ରହିଛି, କାରଣ ଯେଉଁ ଚାଷ କରି ସେମାନେ ପଇସା ରୋଜଗାର କରିଥାନ୍ତେ, ପରିବାର ପ୍ରତିପୋଷଣ କରିଥାନ୍ତେ, ଆଜି ତାଙ୍କ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। କଥା ହେବା ଭାଇ, ଆପଣଙ୍କ ନାଁ କହିବେ?
ଆଜ୍ଞା, ପ୍ରଫୁଲ୍ଲ କୁମାର ସାହୁ।
କୋଉ ଗାଁ ଘର?
ଆଜ୍ଞା, ଫୁଲବାଡ଼ି ଗାଁ, କୁଷ୍ଟିଆ ପଞ୍ଚାୟତ। ଆଜ୍ଞା, କାକୁଡ଼ି କରିଥିଲୁ, ଜହ୍ନି କରିଥିଲୁ, କଲରା କରିଥିଲୁ, ସବୁ ଛୁଆ ପିଲା ଲାଗି 2 ମାସ ହେଲା କରିଥିଲୁ। ଆଇଲା ବନ୍ୟା, ନେଇକି ଗଲା। ଚଳିବାକୁ ଭାରି ଅସୁବିଧା। ଯେଉଁ ଜିନିଷ ସବୁ ପନିପରିବା ଯେଉଁ ରେଟ୍ ହେଲାଣି, କିଛି ଆଜ୍ଞା କିଣିକି ଖାଇପାରୁନୁ। କ'ଣ କରିବୁ, କେମିତି ରହିବୁ? ଆହୁରି 3 ମାସ ହେଲେ ଫସଲ ଯୋଡ଼ିବୁ। ତଳି ତୁଳା ପକେଇଥିଲୁ ନା, ସିଏ ବି ଗଲା, କିଛି ନାହିଁ। କେମିତି ଚଳିବୁ? କୌଣସି ପ୍ରଶାସନ ଢୁକିବାର ନାହିଁ, କିଛି କହିବାର ନାହିଁ। ଆମେ ଏମିତି ପଡ଼ିକି ଅଛୁ, ଆଉ କ'ଣ କରିବୁ?
ପ୍ରଶାସନ ବି ଆସୁନାହାନ୍ତି?
ଆଜ୍ଞା, ଆସିନାହାନ୍ତି କେହି।
କ'ଣ କ'ଣ ଏରିଆରେ ସବୁ ଚାଷ ହେଇଥିଲା?
ଆଜ୍ଞା, ଜହ୍ନି, କଲରା, କାକୁଡ଼ି, ଭେଣ୍ଡି, ଧାନ ବି କରିଥିଲୁ। ତା ଭିତରେ ଭିତରେ ଧାନ ହେଇଥିଲା, ତଳି ବି ପକେଇଥିଲୁ, ତଳି ସବୁ ଲୋକସାନି ହେଇଗଲା।
ଆଉ କିଛି ନାହିଁ।
ଏ ବିଲଟା କ'ଣ ଉସ୍ତିଆ ପଞ୍ଚାୟତର କୋଉ ଜାଗା?
ଫୁଲବାଡ଼ି ଗାଁ, ଫୁଲବାଡ଼ି ଆମର 200 ଘର ବସ୍ତି ଆଜ୍ଞା।
ଫୁଲବାଡ଼ି। ସବୁ ଚାଷୀଙ୍କର?
ସବୁ ଚାଷୀ ଉପରେ ଉନ୍ନତି। ଆଉ ଆମର ଚାକିରି ଫାକିରି ନାହିଁ, କିଛି ନାହିଁ, ଖାଲି ଚାଷୀରୁ ଆମେ ଚଳିବା କଥା ଆଉ।
ସମସ୍ତଙ୍କ ତ ଉଜୁଡ଼ିଗଲା?
ଆଜ୍ଞା, ସବୁ ଉଜୁଡ଼ିଗଲା, କିଛି ନାହିଁ ଆଉ।
ଏ ବିଲଟା କ'ଣ ଜହ୍ନି ବିଲ?
ଏଇଟା ଆଜ୍ଞା ଜହ୍ନି ବିଲ।
ସଢ଼ି ଯାଇଛି ତ?
ପୁରା କିଛି ନାହିଁ। ଏଇ ଇଏ ମେଥରେ 4 ମୁଠୁ ପାଣି।
ଦେଖୁଥିଲେ ଚିତ୍ର ଦେଖୁଥିଲେ, ଏ ବିଲଟି ସମ୍ପୂର୍ଣ୍ଣ ବୁଡ଼ି ରହିଥିଲା, ପାଣିରେ ବୁଡ଼ି ରହିଥିଲା। ପାଣି ଛାଡ଼ିବା ପରେ ଧୀରେ ଧୀରେ ଚାଷ ଜମିଟି ଦେଖାଯାଉଛି ଏବଂ ଚାଷ ଜମିର ଚିତ୍ର ବୟାନ କରୁଛି କି କେତେ ଦୁଃଖଦ ପରିସ୍ଥିତି ଥିଲା ଚାଷୀଙ୍କର ଏବଂ ବନ୍ୟା ପାଣି କେମିତି ଦେଇଥିଲା ଦୁଃଖ। ଇଏ ଜହ୍ନି ଗୁଡ଼ିକ ସବୁ ଛିଡ଼ି ପାଣିରେ ଭାସୁଛି, ଯାହାଫଳରେ ଜହ୍ନି ଗୁଡ଼ିକ ଯେଉଁ ଚାଷୀ ଧାର କରଜ କରି ଚାଷ କରିଥିଲେ ପରିବାର ପ୍ରତିପୋଷଣ ପାଇଁ, କ୍ୟାମେରା ପର୍ସନ ଦେଖାଉଛନ୍ତି, ଏବେ ବି ଚାଷ ଜମିରେ ଅଣ୍ଟାଏ ଅଣ୍ଟାଏ ପାଣି ଜମି ରହିଛି। ଆଉ ଜଣେ ଚାଷୀ ଭାଇଙ୍କ ସହ ଆଲୋଚନା କରିବା। ଭାଇ, ନା କଣ କହିବେ?
ବଳରାମ ରାଉତ।
କୋଉଠି ଘର?
ଫୁଲବାଡ଼ି।
କ'ଣ କ'ଣ ହେଇଛି ହେଲା?
ସବୁ ତ ନଷ୍ଟ ହେଇଯାଇଛି ଆଉ ଯାହା ଜହ୍ନି, କାକୁଡ଼ି, କଲରା, ଭଲ ମନ୍ଦ ଯାହା ହେଇଛି ସବୁ ନଷ୍ଟ ହେଇଯାଇଛି, ଆଉ କିଛି ନାହିଁ ବର୍ତ୍ତମାନ। ଯାହା ସରକାର ଯାହା ସାହାଯ୍ୟ ସହଯୋଗ କରିବେ ଆମେ ସେଥିରେ ଚଳିବୁ, ଆମର କିଛି ନାହିଁ, ଆଉ କ'ଣ କରିବୁ ବର୍ତ୍ତମାନ ସେଇ ଆଉ କିଛି ନାହିଁ ଆମର।
ଏ ଜହ୍ନି ବିଲ ତ?
ଜହ୍ନି ବିଲ ଆଜ୍ଞା ସବୁ ତ ନଷ୍ଟ ହେଇଯାଇଛି, କିଛି ନାହିଁ ଆଉ ଆମର ସବୁ ତ ଯାଇଛି, ନଦୀ ନେଇଯାଇଛି ସବୁ, ବନ୍ୟାରେ ଯାଇଛି ସବୁ।
ଟୋଟାଲ ସବୁ ନଷ୍ଟ?
ଟୋଟାଲ ଆଜ୍ଞା ସବୁ ନଷ୍ଟ ହେଇଯାଇଛି।
ଶୁଣୁଥିଲେ ଚାଷୀଙ୍କର କିଭଳି ଭାବରେ ଦୁଃଖଦ ମାନେ ଗଣମାଧ୍ୟମରେ ବା ନ୍ୟୁଜରେ ବଖାଣୁଥିଲେ। କ୍ୟାମେରା ପର୍ସନ କହିବି ଏବେ ବି ଚିତ୍ର ଦେଖେଇବେ। ଚାଷ ଜମି ରହିଛି ଅଣ୍ଟାଏ ପାଣି, ସୁନାର କ୍ଷେତ ଚାଷୀର ଉଜାଡ଼ି ଦେଲା ବନ୍ୟା ପାଣି। ମହାନଦୀରେ ଯେତେବେଳେ ବନ୍ୟା ବଢୁଛି ସେତେବେଳେ ଚାଷୀଙ୍କ ଦୁଃଖ ଦ୍ୱିଗୁଣିତ ହେଇଯାଉଛି। ମହାନଦୀରୁ ବନ୍ୟା ପାଣି ଛାଡ଼ିଛି ସତ, କିନ୍ତୁ ଚାଷୀଙ୍କ ଦୁଃଖ କହିଲେ ନ ସରେ। ଯେଉଁ ଚାଷ କରି ଚାଷୀଟିଏ ତା ପରିବାର ପ୍ରତିପୋଷଣ କରିଥାନ୍ତା, ଆଜି ତାହା ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଚାଷ କ୍ଷେତରେ ଏବେ ବି ରହିଛି ଅଣ୍ଟାଏ ଅଣ୍ଟାଏ ପାଣି। ଯାହା ଚିତ୍ର ଦେଖୁଥିଲେ, ଏ ଚିତ୍ର ରହିଥିଲା ବାଙ୍କି ଅଞ୍ଚଳର ଓସ୍ତିଆ ପଞ୍ଚାୟତର ଚିତ୍ର। ପନିପରିବା ଚାଷଠାରୁ ଆରମ୍ଭ କରି ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଯାଇଛି। ଚାଷୀଟିଏ ଅପେକ୍ଷା କରି ରହିଛି ସରକାରୀ ସହାୟତାକୁ। ତେବେ ଦେଖିବାକୁ ବାକି ରହିବ ଏ ଅଞ୍ଚଳରେ ପ୍ରଶାସନିକ ଅଧିକାରୀମାନେ କେବେ ଆସୁଛନ୍ତି ଏବଂ ଚାଷୀମାନଙ୍କୁ ଉପଯୁକ୍ତ ପାଉଣା କେବେ ଦେଉଛନ୍ତି। କଟକ ଜିଲ୍ଲା ବାଙ୍କିରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଧାମନଗରର ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲାଗି ଅତ୍ୟାଧୁନିକ ଜ୍ଞାନକୌଶଳର ସହାୟତା ନିଆଯାଇଛି। ଜଳବନ୍ଦୀ ଥିବା ଅଞ୍ଚଳ ଭିତରୁ 3ଟି ସ୍ଥାନରେ ଭ୍ରାମ୍ୟମାଣ ପାନୀୟ ଜଳ ପ୍ୟାକେଜିଂ ୟୁନିଟ୍ ମୁତୟନ କରାଯାଇଛି। ଗୋଟିଏ ଗାଡ଼ି ଭିତରେ ମଲ୍ଟି ଷ୍ଟେଜ୍ ଫିଲ୍ଟର ଏବଂ ଆରଓ, ୟୁଭି ଷ୍ଟେରିଲାଇଜେସନ ଏବଂ କ୍ଲୋରିନେସନ, ଓଜୋନେସନ ଭଳି ଅତ୍ୟାଧୁନିକ ବ୍ୟବସ୍ଥା ରଖାଯାଇଛି, ଯାହା ଯେକୌଣସି ଅପରିଷ୍କାର ପାଣିକୁ ପିଇବା ଉପଯୋଗୀ ଏବଂ ବିଶୁଦ୍ଧ କରିପାରୁଛି। ବନ୍ୟା ଅଞ୍ଚଳରେ ପ୍ରଭାବିତ ହେଉଥିବା ପାଣିକୁ ମୋଟର ସାହାଯ୍ୟରେ ସଂଗ୍ରହ କରି ତାକୁ ଫିଲ୍ଟର କରାଯାଉଛି। କେବଳ ଏତିକି ନୁହେଁ, ଏହି ଗାଡ଼ିରେ ଛୋଟ ପ୍ୟାକେଜିଂ ମେସିନ୍ ଲଗାଯାଇଛି, ଯାହା ବିଶୁଦ୍ଧ ପାଣିକୁ ପ୍ଲାଷ୍ଟିକ ପାଉଚ୍, ପଲିଥିନ୍ ବ୍ୟାଗ୍ କିମ୍ବା ବୋତଲରେ ଭରି ସଙ୍ଗେ ସଙ୍ଗେ ସିଲ୍ କରିପାରୁଛି। ଧାମନଗର ବ୍ଲକ ରଇପୁରରେ ଥିବା ଏଭଳି ଏକ ୟୁନିଟ୍କୁ ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ନିଜେ ନିରୀକ୍ଷଣ କରିଛନ୍ତି।
ଗୋଟେ ବନ୍ୟା ପ୍ରଭାବିତ ଅଞ୍ଚଳ ରଇପୁରରେ ଅଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ ଏ ଅକାତ କାତ ପାଣି, ଚାରିଆଡ଼େ ପ୍ରବଳ ପାଣି, ବନ୍ୟା ପାଣି ଏବେ ବି ପ୍ରବାହିତ ହେଇକି ରହୁଛି। କିନ୍ତୁ ଆମେ ଆଜି ଅଛନ୍ତି ଗୋଟେ ୱାଟର ପ୍ୟୁରିଫାୟର ଆଉ ତାହାକୁ ଗୋଟେ ଡ୍ରିଙ୍କିଂ ୱାଟରର ପ୍ୟାକେଜିଂ ୟୁନିଟ୍ରେ, ଯେଉଁଟାକି ମୋବାଇଲ, ଏଇଟା ସମ୍ପୂର୍ଣ୍ଣ ଗାଡ଼ିରେ ପ୍ଲେସ୍ ହେଇଛି ଏବଂ ଦେଖିପାରୁଥିବେ ଇଏ ବନ୍ୟା ପାଣି ପ୍ରବାହିତ ହେଉଛି। ବନ୍ୟା ପାଣିରୁ ପାଇପ୍ ପଡ଼ିକି ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ମଟର ମାଧ୍ୟମରେ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ପାଣି ଆସୁଛି। ଆମେ ଏ ପାନୀୟ ଜଳ ମଧ୍ୟ ପିଇବା ଉପଯୋଗୀ, ଆମେ ତାହାକୁ ପିଇବା ଏବଂ ଅନ୍ୟମାନଙ୍କୁ ବି ପ୍ରେରିତ କରିବା ପିଇବା ପାଇଁ।
ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର 22ଟି ଗେଟ୍ର ପାଣି। ମୁଣ୍ଡଳି ବ୍ୟାରେଜରେ ବଢୁଛି ବନ୍ୟାଜଳ। ପ୍ରତି ଘଣ୍ଟାରେ ପ୍ରାୟ 10,000 କ୍ୟୁସେକ୍ ହିସାବରେ ବୃଦ୍ଧି ପାଉଛି ବନ୍ୟାଜଳ। ସକାଳ 8ଟାରେ 5.64 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସକାଳ 7ଟାରେ 5.54 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଉପର ମୁଣ୍ଡର ବନ୍ୟା ପାଣି ପହଞ୍ଚୁଥିବାରୁ ଦିନ ସାରା ବୃଦ୍ଧି ପାଇବା ନେଇ ଆକଳନ କରାଯାଉଛି। ମୁଣ୍ଡଳିରେ ଜଳ ପ୍ରବାହ 6ରୁ 6.5 ଲକ୍ଷ କ୍ୟୁସେକ୍ ଛୁଇଁବା ଅନୁମାନ। ନିୟନ୍ତ୍ରଣ କକ୍ଷ ଯାହା ରହୁଛି ସୂଚନା ଏବଂ ମହାନଦୀରେ ଯେତିକି ପାଣି ଆସିବ ତାହା ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ କ୍ଷତି ଘଟାଇବ। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମହାନଦୀ ପାଣି ବନ୍ୟା ସ୍ଥିତି ସୃଷ୍ଟି କରିବ। 4ଟି ଜିଲ୍ଲାର 30ରୁ ଅଧିକ ବ୍ଲକର ଲୋକ ଏହାକୁ ନେଇ ଚିନ୍ତାରେ ଅଛନ୍ତି। ମହାନଦୀ ପାଣିକୁ ନେଇ ତଳମୁଣ୍ଡର 4 ଜିଲ୍ଲାରେ ଏବେ ହାଇ ଆଲର୍ଟ। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବନ୍ୟା ମୁକାବିଲା ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ସମୟ ହୋଇଛି ବୁଲେଟିନରେ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
5 ମାସର ଭୟଙ୍କର ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବା ନେଇ ଟ୍ରମ୍ପଙ୍କ ବଡ଼ ଘୋଷଣା। ପଶ୍ଚିମ ଏସିଆର ସହଯୋଗୀ ଦେଶ ଶାନ୍ତି ସୂତ୍ରର ଚିଠା ପ୍ରସ୍ତୁତ କରିଥିବା ଦାବି। ପରମାଣୁ ଉପରେ ଅଙ୍କୁଶ, ହରମୁଜ ମୁକ୍ତ କରିବାକୁ ସର୍ତ୍ତ, ଶାନ୍ତି ପ୍ରକ୍ରିୟାରେ ସାମିଲ ହେବାକୁ ସହମତି ଦେଲା ଇସ୍ରାଏଲ।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Sunrise mustard powder, ଶୁଦ୍ଧ ମସଲା।
ସ୍ୱାଦ ଜମିଲା।
ମେଘ ଆଗମନରେ ଅରୁନ୍ଧତୀ ଜୁଏଲର୍ସର ମେଘ ମହୋତ୍ସବ ଗ୍ରାଣ୍ଡ ଜୁଏଲାରୀ ଏକ୍ଜିବିସନ।
ପୁରୁଣା ସୁନା ଏକ୍ସଚେଞ୍ଜରେ ପ୍ରତି ଗ୍ରାମରେ 360 ଟଙ୍କାର ଅତିରିକ୍ତ ଲାଭ ସହିତ ମେକିଂ ଚାର୍ଜ ଉପରେ ଫ୍ଲାଟ୍ 26%ର ରିହାତି।
ତା ସହ 22 କ୍ୟାରେଟ୍ ସୁନା ଗହଣା କ୍ରୟ ଉପରେ ପାଆନ୍ତୁ ସମାନ ଓଜନର ରୂପା ଏବଂ ହୀରା ଗହଣା କ୍ରୟରେ ପାଆନ୍ତୁ ସେଥିରେ ଥିବା ସୁନା ଓଜନର 5 ଗୁଣ ରୂପା ସମ୍ପୂର୍ଣ୍ଣ ମାଗଣା। ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସ।
ଓଡ଼ିଆ ମାଟିର ସ୍ପର୍ଶ, ଆମେ ଅଛୁ ନା।
ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର 22ଟି ଗେଟ୍ର ପାଣି। ମୁଣ୍ଡଳିରେ ପାଣି ବଢୁଛି, ପୁଣି ବଢୁଛି ବନ୍ୟା ଜଳ। ତେବେ ସକାଳ 6ଟାରେ ମୁଣ୍ଡଳି ବ୍ୟାରେଜରେ 5.37 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ଆଉ ରାତି 12ଟାରୁ 2ଟା ଯାଏ 4.74 ଲକ୍ଷ କ୍ୟୁସେକ୍ କିମି ସ୍ଥିର ରହିଥିଲା ଜଳପ୍ରବାହ। ତେବେ ଉପରମୁଣ୍ଡରୁ ଆସୁଥିବା ପରବର୍ତ୍ତୀ ବନ୍ୟା ପାଣି ଭୋର 3ଟାରୁ ପୁଣି ଜଳସ୍ତର ବର୍ତ୍ତମାନ ବଢୁଛି। ପ୍ରତି ଘଣ୍ଟାରେ ପ୍ରାୟ 15ରୁ 20 ହଜାର କ୍ୟୁସେକ୍ ହିସାବରେ ବୃଦ୍ଧି ପାଉଛି ବନ୍ୟା ଜଳ। ମୁଣ୍ଡଳିରେ ଜଳପ୍ରବାହ 6ରୁ 6.5 ଲକ୍ଷ କ୍ୟୁସେକ୍ ଛୁଇଁବା ଆଶଙ୍କା କରୁଛି ନିୟନ୍ତ୍ରଣ କକ୍ଷ। ତେବେ ମହାନଦୀରେ ଯେତିକି ପାଣି ଆସିବ ତାହା ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ କ୍ଷତି ଘଟାଇବ। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମହାନଦୀ ପାଣି ବନ୍ୟା ପରିସ୍ଥିତି ସୃଷ୍ଟି କରିବ। 4 ଜିଲ୍ଲାରେ 30ରୁ ଅଧିକ ବ୍ଲକର ଲୋକେ ଏହାକୁ ନେଇ ଚିନ୍ତାରେ ଅଛନ୍ତି। ମହାନଦୀ ପାଣିକୁ ନେଇ ତଳମୁଣ୍ଡ 4 ଜିଲ୍ଲାରେ ହାଇ ଆଲର୍ଟରେ ରହିଛି ପ୍ରଶାସନ। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବନ୍ୟା ମୁକାବିଲା ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ମହାନଦୀ ବନ୍ୟାର ଦୁଃଖଦ ଚିତ୍ର। ଅନୁଗୁଳ ଟିକରପଡ଼ାରେ 8 ଦିନ ହେଲାଣି 4ଟି ଗାଁ ଜଳବନ୍ଦୀ। ମହାନଦୀ ସାତକୋଶିଆ ଗଣ୍ଡରେ ବନ୍ୟା ଯୋଗୁଁ ଟିକରପଡ଼ା ପଞ୍ଚାୟତର ମଝିପଡ଼ା, ବେହେରାସାହି, ଗୋଇନ୍ଦି ଓ ରାମୀମୁଣ୍ଡା ଏହି 4ଟି ଗାଁ 8 ଦିନ ହେବ ଜଳବନ୍ଦୀ ଅବସ୍ଥାରେ ଅଛି। କରଡ଼ାପଡ଼ା ମଝିପଡ଼ା ରାସ୍ତା ଉପରେ ଏବେ ବି ପାଣି ରହିଛି। ଫଳରେ ଗମନାଗମନ ଠପ୍ ହୋଇଯାଇଛି। ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି ଆଉ ଦିନ ମଜୁରିଆ କାମ କରିବାକୁ ଯାଇପାରୁନାହାନ୍ତି। ମତ୍ସ୍ୟଜୀବୀମାନେ ମଧ୍ୟ ହାତ ବାନ୍ଧି ଘରେ ବସିଛନ୍ତି। ହୀରାକୁଦ ଜଳଭଣ୍ଡାରରୁ ପୁଣି ଅଧିକ ଗେଟ୍ ଖୋଲାଯିବା ପରେ ମହାନଦୀ ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ପୁଣି ଥରେ ରାସ୍ତାଘାଟ ଜଳମଗ୍ନ ହୋଇଛି ଆଉ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ହୀରାକୁଦ ପାଣି ପହଞ୍ଚିବା ପରେ ଫୁଲୁଛି ମୁଣ୍ଡଳିର ଜଳସ୍ତର। ମୁଣ୍ଡଳିରେ ବନ୍ୟା ଜଳରେ ମାଛ ଧରିବାକୁ ଲୋକ ଭିଡ଼ ଜମାଇଛନ୍ତି। ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ।
5 ମାସର ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ଫେରିପାରେ ଶାନ୍ତି। ଶାନ୍ତି ଫେରିବା ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଘୋଷଣା। ପଶ୍ଚିମ ଏସିଆର ସହଯୋଗୀ ଦେଶ ଶାନ୍ତି ସୂତ୍ରର ଚିଠା ପ୍ରସ୍ତୁତ କରିଥିବା ଦାବି କରିଛି। ତେବେ ପ୍ରସ୍ତାବିତ ଚୁକ୍ତିରେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ବଡ଼ ସର୍ତ୍ତ ରହିଛି। ଆଉ ଇରାନର ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମ ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲାଗିବ। ଚୁକ୍ତି ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ ଏୟାର ଷ୍ଟ୍ରାଇକ୍ ବାତିଲ କରିଛନ୍ତି ଟ୍ରମ୍ପ। ବିଶ୍ୱର ମଙ୍ଗଳ, ଇରାନର ସମୃଦ୍ଧି ପାଇଁ ଆକ୍ରମଣ ବନ୍ଦ ରଖିବା ପାଇଁ ରାଜି ହୋଇଥିବା ଟ୍ରମ୍ପ କହିଛନ୍ତି। ଆମେରିକା ସହ ମିଶି ଇରାନ ସହ ଶାନ୍ତି ପ୍ରକ୍ରିୟାରେ ସାମିଲ ହେବା ପାଇଁ ସହମତି ଦେଲା ଇସ୍ରାଏଲ।
ଆମେରିକା ଏବଂ ଇରାନ ମଧ୍ୟରେ ଭୟଙ୍କର ମହାଯୁଦ୍ଧର ଅବସାନ ଘଟିବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଏକ ବଡ଼ ଏବଂ ସକାରାତ୍ମକ ଘୋଷଣା କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ପଶ୍ଚିମ ଏସିଆ ବା ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସହଯୋଗୀ ରାଷ୍ଟ୍ରମାନେ ଇରାନ ସହ ଯୁଦ୍ଧ ଶେଷ କରିବା ପାଇଁ ଏକ ଶାନ୍ତି ସୂତ୍ରର ଚିଠା ପ୍ରସ୍ତୁତ କରିଛନ୍ତି। ଏହି ପ୍ରସ୍ତାବିତ ଚୁକ୍ତି ଅନୁଯାୟୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ମାର୍ଗ ହରମୁଜ ପ୍ରଣାଳୀକୁ ତୁରନ୍ତ ଖୋଲାଯିବ ଏବଂ ଇରାନର ପରମାଣୁ କାର୍ଯ୍ୟକ୍ରମ ଉପରେ ପୂର୍ଣ୍ଣଚ୍ଛେଦ ପକାଯିବ। ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସମଗ୍ର ବିଶ୍ୱର କଲ୍ୟାଣ ଏବଂ ଇରାନର ସମୃଦ୍ଧି ପାଇଁ ଆମେରିକା ସେନା ବର୍ତ୍ତମାନ ପାଇଁ ଇରାନ ଉପରେ ହେବାକୁ ଥିବା ନୂଆ ଆକ୍ରମଣକୁ ସ୍ଥଗିତ ରଖିଛି। ସବୁଠାରୁ ବଡ଼ କଥା ହେଉଛି, ଆମେରିକାର ପରମ ମିତ୍ର ଇସ୍ରାଏଲ ମଧ୍ୟ ଏହି ଶାନ୍ତି ପ୍ରକ୍ରିୟାରେ ସାମିଲ ହେବାକୁ ସହମତି ପ୍ରକାଶ କରିଛି।
ଆଜି ହିଁ ସକାଳେ ଆମେରିକାର ରାଷ୍ଟ୍ରପତି, ଇଏ ଦେଖୁଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍, ଯାହାକି ଅଗଷ୍ଟ 2 ସକାଳ 7ଟା 35 ମିନିଟ୍ର ଇଏ ହେଉଛି ଟ୍ୱିଟ୍। ସେ କ'ଣ ଲେଖିଛନ୍ତି ଯେ ୟୁଏସ୍ଏ କ'ଣ କରିଥିଲା ଯେ ଲକ୍ ଆଉ ଲୋଡେଡ୍ କରିକି ରଖିଥିଲା, ହେଉଛି କ'ଣ ନା ଲକ୍ଡ କରିଥିଲା, ଲୋଡେଡ୍ କରିଥିଲା ନିଜର ମିସାଇଲକୁ, ଏୟାରଫୋର୍ସ ରେଡି ଥିଲେ। ଇସ୍ରାଏଲ ସହିତ ମିଶିକି ମିଳିତ ଭାବରେ ଇସଲାମିକ ଅଫ୍ ଇରାନ ଉପରେ ଏଭଳି ଧରଣର ଆକ୍ରମଣ ହେଇଥାନ୍ତା ଯେ ଯାହା ୱାର୍ଲଡ ୱାର 2 ପରେ କେହି ଦେଖିନଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର କହିବା କଥା ଯେ ଇରାନ ପକ୍ଷରୁ ଆଉ ଅନ୍ୟ ମିଡଲ ଇଷ୍ଟ କଣ୍ଟ୍ରି ମାନଙ୍କ ପକ୍ଷରୁ ତାଙ୍କୁ ଅନୁରୋଧ କରାଗଲା, ତାଙ୍କୁ କୁହାଗଲା ଯେ ବର୍ତ୍ତମାନ ଇରାନ ଆମେରିକା କଥାରେ ରାଜି ଅଛି, ତେଣୁ ବର୍ତ୍ତମାନ ପାଇଁ ଏ ଯେଉଁ ଆକ୍ରମଣର ପ୍ରସ୍ତାବକୁ ଆମେରିକା ବର୍ତ୍ତମାନ ପୋଷ୍ଟପୋନ୍ କରିଦେଇଛି, ସେ ପ୍ରସ୍ତାବକୁ ବର୍ତ୍ତମାନ କ୍ୟାନସଲ କରିଛି ବା ବାତିଲ କରିଛି, ଏବେ ଆକ୍ରମଣ ହେବ ନାହିଁ, ଆଲୋଚନା ଦିଗରେ। ଆଉ ସେ ମଧ୍ୟ ଲେଖିଛନ୍ତି ଯେ କ'ଣ ଲେଖିଛନ୍ତି ନା for the future benefit of the world, ଆମେ ପୁରା ବିଶ୍ୱର ଭବିଷ୍ୟତକୁ ଆଖି ଆଗରେ ରଖିକି ଏ ଆକ୍ରମଣକୁ ଆମେ ବର୍ତ୍ତମାନ ବାତିଲ କରୁଛୁ। ଅର୍ଥାତ୍ ତାଙ୍କୁ କ'ଣ ଆଶ୍ୱାସନା ଦିଆଯାଇଛି? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ମଧ୍ୟପ୍ରାଚ୍ୟ ଦେଶ ଆଉ ଇରାନ ଏମାନେ କହିଛନ୍ତି ଯେ ପୁରା complete and total opening of the Hormuz Strait ହବ, ହରମୁଜ ପୁରା ଖୋଲା ହେବ, जो ବର୍ତ୍ତମାନ ଇରାନ ବନ୍ଦ କରି ରଖିଛି ତାକୁ ଖୋଲାଯିବ, ଆଉ and end of the Iran's nuclear threat, Iran ପକ୍ଷରୁ ଯୋଉ ପରମାଣୁକୁ ନେଇକି ଯୋଉ ବର୍ତ୍ତମାନ ବିପଦ ଅଛି ସେ ବିପଦ ସମ୍ପୂର୍ଣ୍ଣ ଭାବେ ଶେଷ ହେବ। ଏ ଆଶ୍ୱାସନା ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟପ୍ରାଚ୍ୟ ଦେଶ ଇରାନ ଦେଇଥିବାରୁ ବର୍ତ୍ତମାନ ସେଇ ବେସିସରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ କ'ଣ କରୁଛନ୍ତି ନା ଏ ଯୋଉ ଆକ୍ରମଣ ଥିଲା ଏ ଆକ୍ରମଣର ଯୋଜନାକୁ ବର୍ତ୍ତମାନ ବାତିଲ କରିଛନ୍ତି। ଆଉ ଏଥିରେ ଆଉ ଗୋଟେ ବଡ଼ କଥା ଲେଖିଛନ୍ତି, ଏଥିରେ the country of Israel joins me in this commitment, ଆଉ ଏ କମିଟମେଣ୍ଟରେ ଇସ୍ରାଏଲ ମଧ୍ୟ ମୋ ସହିତ ଅଛି। ତେବେ ଟିକେ ମୁଁ ନଜର ପକାଇ ଦଉଛି ଯେ ଏ ଯୋଉ ଆକ୍ରମଣ ବାତିଲ ହେଇଛି ସେଥିପାଇଁ କିଏ ନା ମହମ୍ମଦ ବିନ୍ ସଲମାନ, ଯିଏକି ସାଉଦି ଆରବର କ୍ରାଉନ୍ ଅଛନ୍ତି, ପ୍ରିନ୍ସ ଅଛନ୍ତି, ସିଏ ଗତକାଲି ଅର୍ଥାତ୍ ଶନିବାର ଦିନ ଡୋନାଲ୍ଡ ଟ୍ରମ୍ପଙ୍କୁ ଫୋନ କଲେ, ଏ ପ୍ରସ୍ତାବ ବିଷୟରେ ଅବଗତ କରାଇଲେ ଯେ ବର୍ତ୍ତମାନ ତୁମେ ଆକ୍ରମଣ କର ନାହିଁ, ଆମେ ବ୍ୟବସ୍ଥା କରୁଛୁ, ଇରାନକୁ ବୁଝେଇ ସାରିଲୁଣି ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ଖୋଲା କରିବାକୁ ଆଉ ପରମାଣୁ କରିବ ନାହିଁ ବୋଲି ଆମେ ତୁମକୁ ଆମେ ଆଲୋଚନା କରୁଛୁ, ଆଲୋଚନା ସୁଫଳ ଚାଲିଛି, ତୁମ ଆକ୍ରମଣ ଫଳରେ ଏ ଆଲୋଚନା ଏ ବୁଝାମଣା ପତ୍ର ବାଧା ସୃଷ୍ଟି କରିବ ଆଉ ଏ ଆକ୍ରମଣ କେବଳ ଇରାନ ଯାଏଁ ଲିମିଟରେ ରହିବନି ବରଂ ସାରା ମଧ୍ୟପ୍ରାଚ୍ୟକୁ ବ୍ୟାପିଯିବ, ତେଣୁ ତୁମେ ରହିଯାଅ। ଏକଥା କାଳେ ଗତକାଲି ମହମ୍ମଦ ବିନ୍ ସଲମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ବୁଝାଇଛନ୍ତି, ଆଉ ଯାହାଫଳରେ ଡୋନାଲ୍ଡ ଟ୍ରମ୍ପ ଆଜି ଆକ୍ରମଣକୁ ବନ୍ଦ କରିଛନ୍ତି। ଯଦି ଆମେ ପୁରା ଘଟଣାକୁ ଟିକେ ଅଳ୍ପରେ ମନେ ପକାଇବା, ତେବେ ଜୁଲାଇ ମାସ 8 ତାରିଖ ଇଏ ସେଇ ଦିନ ଥିଲା ଯେବେ ଡୋନାଲ୍ଡ ଟ୍ରମ୍ପ କ'ଣ କଲେ ନା ଷ୍ଟ୍ରେଟ୍ ଅଫ୍ ହରମୁଜରେ ବାଧା ସୃଷ୍ଟି କରିଛି ଇରାନ ଆକ୍ରମଣ କରିକି ବୋଲି କହିକି ପ୍ରଚଣ୍ଡ ଆକ୍ରମଣ ଇରାନ ଉପରେ ଆରମ୍ଭ କଲେ, ଆଉ ଲଗାତାର 13 ଦିନ ଧରିକି 13 ରାତି ଇରାନ ଉପରେ ଘମାଘୋଟ ଆକ୍ରମଣ ହେଲା, ବ୍ରିଜ, ରେଳ, ଇନଫ୍ରାଷ୍ଟ୍ରକ୍ଚର ସବୁ କିଛିକୁ ଧ୍ୱସ୍ତ କରିଦେଲେ। ପରବର୍ତ୍ତୀ ସମୟରେ କ'ଣ ହେଲା ନା ତା ପରବର୍ତ୍ତୀ ସମୟରେ ଇରାନ ପକ୍ଷରୁ ମଧ୍ୟ ରେସ୍ପନ୍ସ ପ୍ରକାଶ ପାଇଲା, ଆଉ ଇରାନ ବି କ'ଣ କଲା ନା ଘମାଘୋଟ ଆକ୍ରମଣ କରିଚାଲିଲା କୋଉଠି ନା ବାହରିନ, କୁଏତ ଆଉ ଯୋଉ ସବୁ ଦେଶ ମାନେ ଯୋଉ ମଧ୍ୟପ୍ରାଚ୍ୟ ଦେଶ ଗୁଡ଼ିକ ଅଛି ତା ଉପରେ ମଧ୍ୟ ଆକ୍ରମଣ ଜାରି ରଖିଲା। ତା ପରବର୍ତ୍ତୀ ସମୟରେ କ'ଣ ହେଲା? ତା ପରବର୍ତ୍ତୀ ସମୟରେ ଯୋଉ ସାଉଦି ଆରବ ଅଛି, ସାଉଦି ଆରବରେ ଯୋଉ ରେଡ୍ ସି ନିକଟରେ ସାଉଦି ଆରବ ଅଛି, ରେଡ୍ ସି ପାଖରେ ଯୋଉ ହୁତି ବିଦ୍ରୋହୀ ମାନେ ଅଛନ୍ତି ୟେମେନରେ, ସେମାନେ ଧମକ ଦେଲେ ଯେ ସାଉଦି ଆରବର କୌଣସି ବି ଜାହାଜକୁ ସେମାନେ ବାବଲେ ମଣ୍ଡପ ଦେଇକି ରେଡ୍ ସିରେ ଯିବାକୁ ଦେବେ ନାହିଁ। ଆଉ ସାଉଦି ଉପରେ, ସାଉଦି ରିଫାଇନାରୀ ଉପରେ ମଧ୍ୟ ଆକ୍ରମଣ ଆରମ୍ଭ ହେଲା। ଇରାକ ମାଟିରୁ ଆକ୍ରମଣ କଲା ହେଉଛି ଇରାନ, ଯୋଉଥିପାଇଁ କି ସାଉଦି ଆଉ ଆମେରିକା ମିଶିକି ଇରାକ ଉପରେ ଆକ୍ରମଣ କଲେ। ଇଏ ଥିଲା ହେଉଛି ତମାମ କାର୍ଯ୍ୟକ୍ରମ। ତା ପରବର୍ତ୍ତୀ ସମୟରେ କ'ଣ ହେଲା ନା 25 ତାରିଖରେ ଡୋନାଲ୍ଡ ଟ୍ରମ୍ପ କ'ଣ କଲେ ନା ଡୋନାଲ୍ଡ ଟ୍ରମ୍ପ ଏ ଆକ୍ରମଣକୁ ଇରାନ ଉପରେ ବନ୍ଦ କରିବା ପରେ 28 ତାରିଖରେ ଏଇ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ହେଉଛି ଜୁଲାଇ 28ର ଫଟୋ। ଜୁଲାଇ 28 ତାରିଖରେ ନେତାନ୍ୟାହୁ ଆଉ ୟୁକ୍ରେନର ରାଷ୍ଟ୍ରପତି ଉଭୟ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଛନ୍ତି, ଅଲଗା ଅଲଗା ଭେଟିଛନ୍ତି। ତେବେ ବେଞ୍ଜାମିନ୍ ନେତାନ୍ୟାହୁ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆଲୋଚନା କରିଛନ୍ତି ହ୍ୱାଇଟ୍ ହାଉସ୍ରେ ଯାଇକି, ଅର୍ଥାତ୍ ଆମେରିକାରେ ଯାଇକି ଦେଖା କରିକି ବୈଠକ କରିକି ଆସିଛନ୍ତି। ଆଉ ବୈଠକ କରି ଆସିବା ପରେ ଚର୍ଚ୍ଚା ଜୋର ବଢ଼ିଲା ଯେ ଉଭୟ ବର୍ତ୍ତମାନ କାଳେ ଆମେରିକା ରାଷ୍ଟ୍ରପତି ଆଉ ବେଞ୍ଜାମିନ୍ ନେତାନ୍ୟାହୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ, ଇଏ ଉଭୟ ମିଶି ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣ କରିବେ, ଇରାନକୁ ଜୋର ଜବରଦସ୍ତ ମୁଣ୍ଡ ନୁଆଇ ଦେବେ। ଇରାନ ପକ୍ଷରୁ ଧମକ ଦିଆଗଲା ଏମାନଙ୍କ ଜରିଆରେ। ସଙ୍ଗେ ସଙ୍ଗେ ମହମ୍ମଦ ବିନ୍ ସଲମାନ ଆମେରିକା ରାଷ୍ଟ୍ରପତିଙ୍କ ସହିତ କଥା ହେଲେ, ତାଙ୍କୁ ଆଶ୍ୱାସନା ଦେଲେ ଯେ ବର୍ତ୍ତମାନ ଇରାନ ରାଜି ହେଇଯାଇଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଓପନ କରିବା ପାଇଁ। କ'ଣ ରାଜି ହେଇଛି କ'ଣ ନାହିଁ, ସୈୟଦ ଆବାସ ଅରାଘଚି କ'ଣ ବିଶେଷ ବା ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ, କିନ୍ତୁ କେବଳ ଏତିକି ଜଣାପଡ଼ିଛି ଇରାନ ପକ୍ଷରୁ ଯେ ଆମେ ପ୍ରତି ଆକ୍ରମଣ ଆଉ କଡ଼ା ଆକ୍ରମଣ କରିବୁ ବୋଲି କହିଥିଲୁ। ତ ତାରି ଭିତରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ସବୁ ଦେଶ ମିଶି ଡୋନାଲ୍ଡ ଟ୍ରମ୍ପଙ୍କୁ ବୁଝାଇଛନ୍ତି ଯେ ରହିଯାଅ, ବର୍ତ୍ତମାନ ଆକ୍ରମଣ କର ନାହିଁ, ଆକ୍ରମଣ କଲେ ସ୍ଥିତି ଭୟଙ୍କର ହେଇଯିବ, ଆମେ ବର୍ତ୍ତମାନ କଥାବାର୍ତ୍ତା ଜାରି କରିଛୁ। ଆଉ ଯେତେବେଳେ ଏସବୁ ଚାଲିଥିଲା ତାରି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ୱିଟ୍ ସାମ୍ନାକୁ ଆସିଛି ଆଜି ଯେ ବର୍ତ୍ତମାନ ଏ ପ୍ରଚଣ୍ଡ ଆକ୍ରମଣ ଯାହା ଡୋନାଲ୍ଡ ଟ୍ରମ୍ପ କରିବାକୁ ଯାଉଥିଲେ ଇସ୍ରାଏଲ ସହିତ ମିଶି, ତାକୁ ବର୍ତ୍ତମାନ ରଦ୍ଦ କରିଛନ୍ତି, ବାତିଲ କରିଛନ୍ତି। ତେଣୁ ଅନ୍ତତଃ ବର୍ତ୍ତମାନ ପାଇଁ ଯଦିଓ ବଡ଼ ବିପଦ ଟଳି ଯାଇଛି, କିନ୍ତୁ ଯେଉଁ ସର୍ତ୍ତ କଥା ଆଲୋଚନା ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲା ରଖିବା, ସେପଟେ ଇରାନ ପରମାଣୁ ବନେଇବ ନାହିଁ, ଏକଥା କେତେ ଦୂର ପର୍ଯ୍ୟନ୍ତ ଇରାନ ମାନିବ ତା ଉପରେ କିନ୍ତୁ ବଡ଼ ପ୍ରଶ୍ନ ଅଛି। କିନ୍ତୁ ସେ ଯାଉନା କାହିଁକି, ବର୍ତ୍ତମାନ ପାଇଁ ଅନ୍ତତଃ ସାରା ବିଶ୍ୱ ଉପରୁ ଗୋଟେ ବଡ଼ ବିପଦ ଟଳି ଯାଇଛି।